ରାଜ୍ୟ ଗୃହ ଓ ନଗର ଉନ୍ନୟନ ସଂସ୍ଥା ପକ୍ଷରୁ ସହରାଞ୍ଚଳ ଜଳ ଉତ୍ସର ପୁନରୁଦ୍ଧାର ନେଇ କୋରାପୁଟରେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। 6ଟି ଜିଲ୍ଲାର 20ରୁ ଉର୍ଦ୍ଧ୍ୱ ପୌର ପରିଷଦର ଲୋକପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ଫୁଲବାଣୀ ଜିଲ୍ଲାର ପୌର ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର ଓ ଅଧିକାରୀ, କର୍ମଚାରୀ ଓ ଯନ୍ତ୍ରୀଙ୍କୁ ନେଇ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପରିଚାଳନାଗତ ଅଭାବ ଯୋଗୁଁ ପୋଖରୀ ଓ ଜଳ ଉତ୍ସର ଜଳ ଦୂଷିତ ହୋଇଯାଉଛି। ଜଳ ଉତ୍ସଗୁଡ଼ିକର ପାଣି ଲୋକଙ୍କ ବ୍ୟବହାରରେ ଆସିପାରୁନି। ଜଳ ଉତ୍ସଗୁଡ଼ିକୁ ପୁନରୁଦ୍ଧାର କରି ତାର ସଠିକ୍ ପରିଚାଳନା କିପରି କରାଯାଇପାରିବ, ସେଥିନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ ଥିବା ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କ ଜଳ କଷ୍ଟ ଦୂର ହେବ। ପୋଖରୀ ଓ ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର କରାଯିବ। ସହରାଞ୍ଚଳରେ ଥିବା ପୁରାତନ ଜଳ ଉତ୍ସଗୁଡ଼ିକରେ ଦୂଷିତ ଜଳ ପ୍ରବେଶ ନ କରାଇ ତାର ସୁପରିଚାଳନା କରାଯିବ। କାଦୁଅ ପଙ୍କରେ ପୋତି ହୋଇଯାଉଥିବା ଜଳ ଉତ୍ସଗୁଡ଼ିକ ଖନନ କରାଯିବ। 200ରୁ ଉର୍ଦ୍ଧ୍ୱ ଜଳ ଉତ୍ସର ପୁନରୁଦ୍ଧାର କରିବାକୁ ଲକ୍ଷ୍ୟ ରଖାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଜୟପୁର ବାସୀମାନେ ବହୁତ ଥର ବାରମ୍ବାର ତାକୁ ରିନୋଭେଟ୍ କରିବା ପାଇଁ ବୋଲିକି ଚେଷ୍ଟା କରୁଥିଲୁ, କିନ୍ତୁ ମ୍ୟୁନିସିପାଲିଟି ULB ଯେତିକି ଚେଷ୍ଟା କଲେ ବି ସେଟା ବର୍ଷେ ପରେ ଆଉ ଥରେ ସେଇ ସେମ୍ ପ୍ରୋବ୍ଲେମ୍ ହେଉଥିଲା। ଏଇଠି ଆସିଲା ପରେ ଆମେ ଜାଣିପାରିଲୁ ଯେ ୱାଟର ବଡ଼ିକୁ ଗୋଟେ ଠିକ୍ ଭାବରେ ରଖିବା ପାଇଁ ହେଲେ ତା ବ୍ୟାକ୍ ୱାଟର ଯେଉଁଟା ଅଛି, ଦୂଷିତ ପାଣି ଯେଉଁ ଆସିକିରି ବନ୍ଧ ଭିତରେ ମିଶୁଛି, ସେଇ ସବୁ ଯେଉଁ ଦଳକୁ ବଢ଼େଇ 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 ଚାଲିଛି, ଆଉ ତାହିଁରେ ଧୀରେ ଧୀରେ ଆମର ୱାଟର ବଡି ଯେଉଁ ମିଠା ଗ୍ରାଉଣ୍ଡ ୱାଟର ସେଇଟା ଧୀରେ ଧୀରେ କମି କମି ଯାଉଛି।
ଏଠି ହେଉଛି ଯେଉଁ ମଧୁର ଜଳ ଯେଉଁ କ୍ଷୟ ହେଉଛି, ଆଜିର ଯେଉଁ ପରିବେଶର ଅପପକ୍ଷ ହେଉଛି, ହେଉଛି ଯେଉଁ ପାଣିଟି, ତା ପାଇଁ ବୋଲି ଆଜି ଏଠି ଗୋଟେ ମିଟିଂ ରଖାଯାଇଥିଲା। କିଭଳି ଭାବରେ ଯେଉଁ ଆମର ଅର୍ବାନରେ ଯେଉଁ ଅଛି ଆମର ପୋଖରୀ, ସେ ପୋଖରୀ ନବୀକରଣ ହେଇପାରିବ, ତାକୁ ଉଦ୍ଧାର ହେଇପାରିବ, ସେଠିର ପାନୀୟ ଜଳକୁ କିଭଳି ଭାବରେ ସ୍ୱଚ୍ଛ କରାଯାଇପାରିବ।
ଆମର ଯେଉଁ ଆଗରୁ ପୋଖରୀ ଥିଲା, ସେ ପୋଖରୀରେ ଲୋକ ଗାଧୋଉଥିଲେ, ସେ ଲୋକ ପାଣି କେବଳ ପିଇବା ପାଣି ବ୍ୟବହାର କରୁଥିଲେ। ଏବେ କାଳକ୍ରମେ ଅର୍ବାନାଇଜେସନ୍ ହେବା ଦ୍ୱାରା ସେ ପାଣିରେ ସବୁ ସୁଏଜ୍ ୱାଟର, ଲୋକ ଯେଉଁ ମଇଳା ଫଳା ପକେଇକି ପାଣି ଗନ୍ଧ କରି ପକେଇଛନ୍ତି, ଆଉ ପାଣିରେ ଯେଉଁ ୱାଟର ହାଇସିନ୍ଥ ହେଇଯାଇଛି, ତ ପାଣି ଆଉ ବ୍ୟବହାର ଯୋଗ୍ୟ ହେଇନାହିଁ। ୱାଟର ବଡି ରିଜୁଭେନେସନ୍ ମାନେ ପାଣିର କ୍ୱାଲିଟିଟାକୁ ଆମେ ସେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ, ପୁନର୍ଜୀବିତ କରିବା ପାଇଁ ଏ ପ୍ରକାର ଯୋଜନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିର୍ଦ୍ଦେଶରେ ଏଇଟା ହେଇଛି।